ଅନ୍ତର୍ଦ୍ୱୟଯୋଜନାରେ ପ୍ରଥମ ଦୁଇ ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଲେ ବିଡ଼ିଓ। ବାହାନଗା ବ୍ଲକ ଚିତ୍ତୋଳ ପଞ୍ଚାୟତ ବାଙ୍କେଶ୍ୱରପୁର ଓ ଛତୁବାଟି ଗ୍ରାମର ଦୁଇ ଜଣ ହିତାଧିକାରୀଙ୍କୁ ଅନ୍ତର୍ଦ୍ୱୟ ଯୋଜନାରେ ସରକାର ଏକ ପକ୍କା ଘର ଯୋଗାଇ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ବାଙ୍କେଶ୍ୱରପୁର ଗ୍ରାମର ହିତାଧିକାରୀ ବିଶ୍ୱଜିତ ସ୍ୱାଇଁ ଓ ଛତୁବାଟି ଗ୍ରାମର ହିତାଧିକାରୀ ପ୍ରଶାନ୍ତ ବିଶ୍ୱାଳ ଅନ୍ତର୍ଦ୍ୱୟ ଯୋଜନାରେ ମିଳିଥିବା ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ତା ସହିତ ଉକ୍ତ ଦୁଇ ହିତାଧିକାରୀ ବୋନସ୍ ଟଙ୍କା 20,000 ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ବାହାନଗା ବ୍ଲକରେ ଅନ୍ତର୍ଦ୍ୱୟ ଯୋଜନାରେ ପ୍ରଥମ ଦୁଇ ହିତାଧିକାରୀଙ୍କୁ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଶୁଭଶ୍ରୀ ଟୁଡୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, କନିଷ୍ଠ ଯନ୍ତ୍ରୀ ନିମିତ୍ତ ଭୋଇ, ଏପିଓ ସାଗର ତପିକ, ଚିତ୍ତୋଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀନାରାୟଣ ଧଳ ଏହି ଦୁଇ ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଛନ୍ତି। ଏପରିକି ଅନ୍ୟ ଦୁଇ ହିତାଧିକାରୀ ସଠିକ ସମୟରେ ଗୃହ ନିର୍ମାଣ କରିଥିବାରୁ ଅନ୍ୟ ହିତାଧିକାରୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ନିଜ ବକ୍ତବ୍ୟରେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମତ ରଖିଥିଲେ। ସେହିପରି ବିଶେଷ କରି ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଧଳଙ୍କ ଏତାଦୃଶ କାର୍ଯ୍ୟ ପାଇଁ ବାହାନଗା ବିଡ଼ିଓ ଶ୍ରୀମତୀ ଟୁଡୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋ ନାଁ ବିଶ୍ୱଜିତ ସ୍ୱାଇଁ, ଚିତ୍ତୋଳ ଜିପି, ବାଙ୍କେଶ୍ୱରପୁର ଗ୍ରାମ।
କଣ କହିବେ, ଆଜି ଆପଣଙ୍କର ଗୃହ ଆସିଲା, କେମିତି କଣ ପାଇଲେ ଆଉ କେତେ ଖୁସି ଅଛନ୍ତି?
ସରକାରଙ୍କ ତରଫରୁ ଯେଉଁ ଅନ୍ତର୍ଦ୍ୱୟ ଯୋଜନା ଯେଉଁ ମିଳିଛି, ସେଥିରେ କହିଛି ଘର ଯେଉଁ ମିଳିଥିଲା, ଆଜି ମୋର କମ୍ପ୍ଲିଟ୍ ହେଇ ଆଜି ତାର ଉଦ୍ଘାଟନୀ ଯାପନୀ କହିଛି ଦିବସ ପାଳନ କରାଗଲା। ସେଥିରେ ମୁଁ ବହୁତ ଖୁସି। ସରକାରଙ୍କୁ ବିଶେଷ ବିଶେଷ କହୁଛି ମୋ ତରଫରୁ କହୁଛି ଧନ୍ୟବାଦ। ଏହି ଗୃହ ଯୋଗାଇ ଦେଇଥିବାରୁ ମୁଁ ଟିକେ ଆଶ୍ୱସ୍ତି ଲାଭ କରୁଛି।
ଗ୍ରାମବାସୀ, ମୁଁ ଛତୁବାଟି ମୋର ଘର।
ନାଁ କଣ?
ପ୍ରଶାନ୍ତ ବିଶ୍ୱାଳ।
ଘର?
ଛତୁବାଟି।
କଣ କହିବେ, ଆଜି ଆପଣ ନୂଆ ଘର ଅନ୍ତର୍ଦ୍ଦୟ ଯୋଜନା ଘର ପାଇଲେ?
ଘର ପାଇଲି, ଆଜି ଉଦ୍ଘାଟନ କଲି, ସମାପ୍ତ କଲି, କରିକି ଆଜି ଗୃହ ପ୍ରବେଶ କଲି ଆଜି।
କିଏ କିଏ ଆସିଥିଲେ, କେମିତି କଣ କଲେ?
ଜେଇ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ନାଁ କଣ, ବିଓ ସାର୍ ଆସିଥିଲେ। ଗୃହ ଯୋଜନା, ଅନ୍ତର୍ଦ୍ୱୟ ଗୃହ ଯୋଜନା ପାଇଥିଲେ, 2 ମାସ ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଛି। ଆଜି ମ୍ୟାଡ଼ାମ୍ ମାନେ ଆସିଥିଲେ ବ୍ଲକରୁ, ସେ ଆସି ଉଦ୍ଘାଟନ କରି ଆଜି ମୋତେ ପ୍ରବେଶ କରିକି ଗାଁକୁ ଗଲେ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀମତୀ ଶୁଭଶ୍ରୀ ଟୁଡୁ, ବାହାନଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ମୁଁ ଆସିଛି ଅନ୍ତୋଦୟ ଗୃହ ଯୋଜନାରେ ହିତାଧିକାରୀମାନେ ଯେଉଁମାନେ 2024-25 ମସିହାରେ ପଇସା ପାଇକି ସେମାନେ ଘର ନିର୍ମାଣ କରିଛନ୍ତି। ଆଜି ଆମେ ଗୃହ ପ୍ରବେଶ ଦିବସରେ ଆସିଛୁ। ଚିତ୍ତୋଲ ଜିପିରେ ଦୁଇ ଜଣ ହିତାଧିକାରୀ ବିଶ୍ୱଜିତ ସ୍ୱାଇଁ ଆଉ ପ୍ରଶାନ୍ତ ବିଶ୍ୱାଳଙ୍କ ଘରକୁ ମୁଁ ଆସିଛି। ବର୍ତ୍ତମାନ ମୁଁ ପ୍ରଶାନ୍ତ ବିଶ୍ୱାଳଙ୍କ ଘରେ ଅଛି। ତାଙ୍କର ଘର ଏବେ ଗୃହ ପ୍ରବେଶ କଲୁ। ଆଉ ଗୋଟେ ଥିଲା ଆମର ବାଙ୍କେଶ୍ୱରପୁର ଗାଁରେ, ଆଉ ଗୋଟେ ଆମର ଛତୁବାଟି ଗାଁରେ। ଆଉ ଏଇ ଦୁଇ ଜଣ ଆଜି ଆମର ପୁରା ଚିତ୍ତୋଲ ଗ୍ରାମ ପଞ୍ଚାୟତ ପାଇଁ ଉଦାହରଣ ସାଜି ରହିଛନ୍ତି। ସେମାନେ ଟାଇମ୍ ଭିତରେ ତାଙ୍କର ଘର କମ୍ପ୍ଲିଟ୍ କରିଛନ୍ତି। ମୁଁ ଆମର ବ୍ଲକର ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଟାଇମ୍ରେ ପଇସା ଯେତେବେଳେ ପାଉଛନ୍ତି, ଟାଇମ୍ ଲିମିଟ୍ ଭିତରେ ଆପଣ ଘର ନିର୍ମାଣ କଲେ ଆପଣଙ୍କୁ ବୋନସ୍ ମିଳିବ। ସମସ୍ତେ ବୋନସ୍ର ଫାଇଦା ଉଠାନ୍ତୁ। ଏବେ ଆମର ଓଡ଼ିଶା ସରକାର ବହୁତ ରୁରାଲ୍ ହାଉସିଂକୁ ବହୁତ ଗୁରୁତ୍ୱରେ ଦେଖୁଛନ୍ତି। ସେହିପରି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ପୁରା ଫୋକସ୍ କରିଛନ୍ତି ଏଇ ରିଲେଟେଡ଼୍ରେ। ଆମର ଯେମିତି ବାଲେଶ୍ୱରର ଆମର ପୋଜିସନ୍ ଭଲ ହଉ, ସମସ୍ତେ ପକ୍କା ଛାତ ଘରରେ ରୁହନ୍ତୁ। ଧନ୍ୟବାଦ।
ବାହାନଗାରୁ ବିନୋଦ ବାରିକଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.